ଉତ୍ତର ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ନେଇ ପାଣିପାଗ ବିଭାଗର ସୂଚନା। ଆଗାମୀ 2 ଦିନ ମଧ୍ୟରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼େ ମୁହାଁଇବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଓ ବନ୍ୟା ସ୍ଥିତି ଉପୁଜିବା ଆଶଙ୍କା ଥିବାରୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ନିୟନ୍ତ୍ରଣ ବାହାରକୁ ଯାଉଛି ଆଳୁ ଦର, 50 ଛୁଇଁଲାଣି କିଲୋ। ସେପଟେ ପଶ୍ଚିମବଙ୍ଗରୁ ଆସୁନି ଆଳୁ ଟ୍ରକ୍। ସୀମାରେ ପଶ୍ଚିମବଙ୍ଗ ପୋଲିସର ଯାଞ୍ଚ। ରପ୍ତାନୀ ଅନୁମତି ନ ପାଇ ସୁନାକଣିଆ ନିକଟରୁ ପଛକୁ ଫେରିଗଲେ ଶତାଧିକ ଆଳୁ ବୋଝେଇ ଟ୍ରକ୍। ପଶ୍ଚିମବଙ୍ଗ ଆଳୁ ନ ଦେଲେ ଉତ୍ତରପ୍ରଦେଶରୁ ଆଣିବୁ ବୋଲି କହିଲେ ଯୋଗାଣ ମନ୍ତ୍ରୀ। ଗୋଦାମରେ ଏବେ କିଲୋ 27 ଟଙ୍କା, ଖୁଚୁରା ବ୍ୟବସାୟୀ 32 ଟଙ୍କାରୁ ଅଧିକରେ ଆଳୁ ବିକନ୍ତୁ ନାହିଁ ବୋଲି କହିଲେ ମନ୍ତ୍ରୀ। ନହେଲେ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଆଇଗିଣିଆରେ ଆଳୁ ଗୋଦାମ ଯାଞ୍ଚ କଲେ ମନ୍ତ୍ରୀ। ପୁରୀ ବେଳାଭୂମି ଜମିରେ ଚଞ୍ଚକତା। ଷ୍ଟର୍ଲିଂ ଛକରେ ପ୍ଲଟିଂ କରି ବିକିଦେବାକୁ ଚାଲିଛି ମସୁଧା। ସିଆର୍ଜେଡ୍ ନିୟମର ଖୋଲା ଉଲ୍ଲଂଘନ ପରେ ଜିଲ୍ଲାପାଳ କହିଲେ, ବେଳାଭୂମି ଜମି କେମିତି ହେଲା ସ୍ଥିତିବାନ, ତାର ତଦନ୍ତ ହେବ। ଯେତେ ଖୋଳିଲେ ସେତେ ବାହାରୁଛି ଯନ୍ତ୍ରୀ ସୁନୀଲ ରାଉତଙ୍କର ସମ୍ପତ୍ତି। ଦ୍ୱିତୀୟ ଦିନରେ ରେଡ୍ ବେଳେ 2 କୋଟି 26 ଲକ୍ଷ ଟଙ୍କାର ଜମା ଟଙ୍କା। ୟୁପି ମଥୁରାରେ ରହିଛି ଫ୍ଲାଟ୍। ଆଜି ଖୋଲାଯିବ ଦୁଇଟି ବ୍ୟାଙ୍କ ଲକର। କାଲି 34 ପ୍ଲଟ୍, ବହୁ ଆଲିଶାନ କୋଠା, ଫାର୍ମ ହାଉସ୍ର ମିଳିଥିଲା ସନ୍ଧାନ। କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉତ୍ସବ। ଡ୍ରାସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ଇତିହାସରୁ କିଛି ବି ଶିଖିଲାନି ପାକିସ୍ତାନ। ଅସ୍ତିତ୍ୱ ବଜାୟ ଲାଗି ଏବେ ବି ଚଳାଇଛି ଆତଙ୍କବାଦ ଓ ଛାୟାଯୁଦ୍ଧ। ଏବଂ ଆଜି ବିଶ୍ୱ କ୍ରୀଡ଼ା ମହାକୁମ୍ଭର ବାଜିବ ବିଗୁଲ। ନଦୀରେ ହେବ ପ୍ୟାରିସ୍ ଅଲିମ୍ପିକ୍ସ ଭବ୍ୟ ଉଦ୍ଘାଟନୀ ଉତ୍ସବ। ସ୍ୱତନ୍ତ୍ର ଭାବରେ ସଜେଇ ହୋଇଛି ଏଫିଲ୍ ଟାୱାର। କାଲି ଭାରତ ପକ୍ଷରୁ ବ୍ୟାଟନ୍ ଧରିଲେ ଅଭିନବ ବିନ୍ଦ୍ରା। ଦେଶରୁ ପ୍ରତିନିଧିତ୍ୱ କରୁଛନ୍ତି 117 ଆଥଲେଟ୍।